ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆପଣମାନଙ୍କୁ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ଦେଖେଇଥିଲି ଆଉ କହିଥିଲି ନେକ୍ସଟ ମୁଁ ଆପଣଙ୍କୁ ଯେତେବେଳେ ଅପଲୋଡ଼ କରିବି ସିଦ୍ଧେଶ୍ୱରଙ୍କର ଜଗନ୍ନାଥ ମନ୍ଦିର ଦେଖେଇବି। ଆଉ ମୁଁ ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି ଯେ ମୁଁ ଆପଣଙ୍କୁ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଥାଏ ଅରୁଣ ସ୍ତମ୍ଭ, ସେଇଟା ମୁଁ ଦେଖେଇବି, ଆଗକୁ ଗଲେ ଦେଖେଇବି। କାହିଁକିନା ଟିକେ ଫାଷ୍ଟ ଏପଟେ ମୁଁ ଯେତେବେଳେ ଏଣ୍ଟ୍ରି କରିଗଲି ଆଉ ସେଇଟା ଦେଖେଇ ହେଲାନି। ମୁଁ ଦେଖେଇବି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ମାନେ ଯେମିତି ପୁରୀ ମନ୍ଦିର ଯେମିତି ପୁରା ଦେଖନ୍ତି ଆଉ ପୁରା ସେଇ ଟାଇପ୍ର ସବୁ କାମ ସେଠି ସବୁ ହେଇଛି। ଆପଣମାନେ ସେଇ ଟାଇପ୍ର ମନ୍ଦିର ଆଉ ସବୁ ଠାକୁରଙ୍କୁ ମଧ୍ୟ ଏଠି ପାଇବେ। ଆଉ ସେମିତି ମଧ୍ୟ ସବୁ ଦ୍ୱାର ଗୁଡ଼ାକ ଅଛି। ମୁଁ ଆପଣମାନଙ୍କୁ ସବୁ ବୁଲେଇ ବୁଲେଇ ଟିକେ ଟିକେ ଦେଖେଇଦେବି। ମୁଁ କହି ଦେଖିବ ଫ୍ରେଣ୍ଡ, ସେଇଟା ହେଉଛି ସିଂହ ଦ୍ୱାର। ଆଉ ସେଇପଟେ ପ୍ରାୟ ମାନେ ଏଣ୍ଟ୍ରିରେ ରହିଛି ଅରୁଣ ସ୍ତମ୍ଭ। ମୁଁ ଆଗକୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଆଉ ମୁଁ ସେଠି ଠାକୁରଙ୍କ ପାଖକୁ ଫାଷ୍ଟ ଯାଇକି ଟିକେ ଠାକୁରଙ୍କ ପାଖରେ ଆଉ ଦୀପ ଫିପ ଟିକେ ଲଗେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତାହେଲେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲାଣି। ଆଉ ମାନେ ସେ ଭିତରକୁ ନ ଛାଡ଼ିବା ପାଇଁ ଏଠି ମାନେ ଏଇଟା ଗେଟ୍ ଟାଇପ୍ର ଟିକେ କରିଦେଇଛନ୍ତି। ଆଉ ଯେଉଁଟାକି କିନ୍ତୁ ଆମେ କହିକି ସେପଟ ସାଇଡ଼୍ରେ ବୁଲିକି ଠାକୁରଙ୍କ ପାଖକୁ ଟିକେ ଯିବୁ ବୋଲି ତାଙ୍କୁ କହିଛୁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଦେଖୁଥିବେ ଫ୍ରେଣ୍ଡସ୍, ଜଗନ୍ନାଥ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେଲି, ବହୁତ ବଢ଼ିଆ ଲାଗୁଛନ୍ତି।
ବର୍ଗଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, କଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋର ସବୁ। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋର ସବୁ ନିର୍ଦ୍ଦୟ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କଠାରୁ ଟିକେ ପରମିସନ୍ ନେଇ ଆସିଛି ଆଉ ଟିକେ ଭିତରକୁ ଯିବୁ ଠାକୁରଙ୍କ ପାଖକୁ। ତ ମାନେ ସେଇଠି ଦୀପ ଟିକେ ଠାକୁରଙ୍କ ପାଖରେ ଟିକେ ଆଳତି।
ଜଗନ୍ନାଥ ନୀଳଗିରି ବାସୀ, ନୀଳାଚଳେ ବସି ପାପ ଦେଉଅଛ ନାଶି। ହେ ବିଶ୍ୱ ପିତା, ତୁମେ ହିତ ଜଗତ କରତା।
ହେ ବିଶ୍ୱ ପିତା, ତୁମେ ହିତ ଜଗତ କରତା।
ପ୍ରଭୁଙ୍କର ଜଗନ୍ନାଥ ନୀଳଗିରି ବାସୀ, ନୀଳାଚଳେ ବସି ପାପ ଦେଉଅଛ ନାଶି। ହେ ବିଶ୍ୱ ପିତା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଳତି କରିସାରିବା ପରେ ମୁଁ ବାହାରେ ଯାଇକି ଦୀପ ଲଗେଇବି, କାହିଁକିନା ବାହାରେ ଦୀପ ଲଗାଇବା ପାଇଁ ଷ୍ଟାଣ୍ଡ ଅଛି, ସେଠି ଦୀପ ଲଗାଯିବ। ତାପରେ ମନ୍ଦିର ଭିତରେ ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ଅଛି। ଆଉ ମନ୍ଦିର ଭିତରଟା ଦେଖି ସାରିଲା ପରେ ଆମେ ବାହାରକୁ ଯିବା। ଆଉ ବାହାରେ ମୁଁ ଆପଣମାନଙ୍କୁ ଯାହା ଯେସବୁ ମନ୍ଦିର ଅଛି ଆଉ ଦେଖେଇବି। ଚାଲନ୍ତୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଆମେ ଆଜି ଏଠି ଅଛୁ ସିଦ୍ଧେଶ୍ୱର ମନ୍ଦିର, ଯେଉଁକି 22 ମୌଜା ବାରଡ଼ିଆ ଗ୍ରାମର, ବାରଡ଼ିଆ କିମ୍ବା ଗେଲପୁରରେ ବି ଏଇଟା ଯାଉଛି। ତ ଏଇ ଯେଉଁ ମନ୍ଦିର, ଆମେ ଆପଣଙ୍କୁ ଫୁଲ୍ ଭ୍ୟୁ ପୁରା ଦେଖିବେ ଆପଣ। ଆଉ ମନ୍ଦିରର ଯେଉଁ ଯାହା ବି ରୀତିନୀତି ସବୁ ପୁରୀ ମନ୍ଦିର ଅନୁସାରେ ହିଁ କରାଯାଏ। ଆଉ ମନ୍ଦିରର ଯେଉଁ କନଷ୍ଟ୍ରକ୍ସନ୍ ବି ହେଇଛି, ଯାହା ବି ନିର୍ମାଣ କାର୍ଯ୍ୟ ଏଠି ହେଇଛି, ପୁରୀ ମନ୍ଦିରର ନକ୍ସାକୁ ଦେଖି ହିଁ କରାଯାଇଛି। ତ ଆପଣମାନଙ୍କୁ ଆମେ ପୁରା ମନ୍ଦିରର ସମ୍ପୂର୍ଣ୍ଣ ସ୍ଥିତି ଆପଣଙ୍କୁ ଦେଖାଇବୁ, କେଉଁ ଜାଗାରେ କେଉଁ ମନ୍ଦିର ଅଛି, କ'ଣ ରହିଛି। ଆପଣ ନିହାତି ଭାବରେ ଆକୁ ଦେଖନ୍ତୁ ଏବଂ ଦେଖିବେ, ପୁରୀ ମନ୍ଦିରରେ ଯେଉଁଭଳିଆ ଭାବରେ ମନ୍ଦିର ରହିଛି, ଏଠି ମଧ୍ୟ ସେଇଭଳି ଭାବରେ ସବୁ ନୀତିରୀତି, କାର୍ଯ୍ୟକଳାପ ଏବଂ ମନ୍ଦିରମାନ ସ୍ଥାପିତ କରାଯାଇଛି। ତ ଚାଲନ୍ତୁ ଆମେ ଏବେ ଦେଖିନେବା ଆମର ସିଦ୍ଧେଶ୍ୱର ମନ୍ଦିର। ବହୁତ ବଢ଼ିଆ ଜାଗା। ଆପଣମାନେ ମଧ୍ୟ ଏଠାକୁ ଆସି ଭିଜିଟ୍ରେ ଆସିପାରିବେ। କେବେ ବି ଯଦି ଆସୁଛନ୍ତି ଏ ଏରିଆକୁ, ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ବହୁତ ମାନେ ରେପୁଟେଡ଼ ଜାଗା ଗୋଟେ, ବହୁତ ସୁନ୍ଦର ପରିବେଶରେ ବି ଏଇଟା କରାଯାଇଛି।
ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରଟା ଦେଖେଇଦେଲୁ। ତାପରେ ଏଠି ଯେଉଁ ମୁଁ ଠିଆ ହେଇଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତି ମଣ୍ଡପ। ଆଉ ଚାଲନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖିବା, ବିମଳା ମନ୍ଦିର ଦେଖିବା, ଆଉ ବ୍ୟାକଗ୍ରାଉଣ୍ଡରେ ଯାହା ଯାହା ଅଛି ସବୁ ସେସବୁ ଟିକେ ଟିକେ ଦେଖିନେବା। ଚାଲନ୍ତୁ, ଫାଷ୍ଟ ସାମ୍ନାରେ ମୋର ଅଛନ୍ତି ବିମଳା ମା, ଆଉ ସେଠିକି ଚାଲନ୍ତୁ, ତାପରେ ମା ଲକ୍ଷ୍ମୀଙ୍କ ପାଖକୁ ଯିବା। ଦେଖନ୍ତୁ, ସେ ହେଉଛନ୍ତି ବିମଳାଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦେଉଛି ମାଆଙ୍କୁ। ଦେଖନ୍ତୁ, ସେ ହେଉଛନ୍ତି ମାଆଙ୍କ ମନ୍ଦିର। ମୁଁ ଭିତରୁ ଯାଉଛି ଟିକେ ଆପଣଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିଦେବା ଜଗନ୍ନାଥ ମନ୍ଦିରର ଯେଉଁ ଚାରି ଦ୍ୱାର ଅଛି, ସେଇଟା ଟିକେ ଟିକେ ଦେଖେଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା ହେଉଛି ସିଂହଦ୍ୱାର, ଯେଉଁଟାକି ମାନେ ମନ୍ଦିରର ଫ୍ରଣ୍ଟଟା ଯେଉଁଟାକି କୁହନ୍ତି। ତ ମନ୍ଦିର ଫ୍ରଣ୍ଟଟା ସିଂହଦ୍ୱାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ବାହାରେ ମ୍ୟୁଜିକ୍ ବାଜୁଛି ଯେହେତୁ ଭଲସେ ଆପଣମାନଙ୍କୁ ଶୁଣାଯାଇପାରୁନଥିବ। ଦେଖନ୍ତୁ, ସେ ଏଇଟା ହେଉଛି ସିଂହଦ୍ୱାର।
ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଠାକୁରଙ୍କ ସ୍ନାନ ମଣ୍ଡପ, ସେଠି ବୃନ୍ଦାବତୀ ମା ରହୁଛନ୍ତି। ଆଉ ଏ ସିଂହଦ୍ୱାର ବ୍ୟାକ୍ ସାଇଡ଼୍, ମାନେ ଜଗନ୍ନାଥଙ୍କ ପଛପଟ ଯେଉଁଟା, ସେଇଟା ହେଉଛି ପଶ୍ଚିମ ଦ୍ୱାର। ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଠାକୁରଙ୍କର ଅରୁଣ ସ୍ତମ୍ଭ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସିଦ୍ଧ ନାରାୟଣଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଆଉ ମୁଁ ଯାଉଛି ଯେଉଁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ପୁରା ସାଇଡ଼ରେ ଜଗନ୍ନାଥଙ୍କ ମନ୍ଦିର, ବ୍ୟାକ୍ ସାଇଡ଼ରେ ରହୁଛନ୍ତି ମା ଲକ୍ଷ୍ମୀ, ମା ବିମଳା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପଶ୍ଚିମ ଦ୍ୱାର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ସରସ୍ୱତୀ।
ଦିଅ ଦିଅ, ତୁମେ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଏବେ ଅଛି ଆଉ ମା ଲକ୍ଷ୍ମୀଙ୍କୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ସବୁ ଗୋଟିଏ ଜାଗାରେ ଅଛନ୍ତି।
ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ମାନେ ମନ୍ଦିର ସାଇଡ଼୍ରେ ଏସବୁ ମାନେ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କୁ ତା ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭ୍ୟୁଟା ଦେଖେଇଦେବି। ଆଉ ଦେଖିପାରୁଥିବେ କେତେ ପକ୍ଷୀ ସବୁ ସେଠି ଅଛନ୍ତି, ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଆପଣ ମାନେ ରିଅଲି ପୁରା ଆସି ଦେଖିଲେ ମାନେ ବିଲିଭ୍ କରିବେନି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ତାର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ହେଇଛି। ଆପଣମାନେ ଗଲା ମାନେ ସେଠି ବସିବାକୁ ଇଚ୍ଛା ହେବ ଆଉ ବହୁତ ଭଲ ପ୍ଲେସ୍। ଆଉ ଦେଖିପାରୁଥିବେ ତା ଚାରିପଟ ସାଇଡ଼୍ରେ ପୁରା ଧାନ ଗଛ ପୁରା ଭର୍ତ୍ତି ହେଇଯାଇଛି ଆଉ ବହୁତ ପକ୍ଷୀ ଫକ୍ଷୀ ସବୁ ଅଛନ୍ତି। ବହୁତ ଭଲ ଲାଗୁଛି, ପୁରା ନ୍ୟାଚୁରାଲ୍ ଲାଗୁଛି। ଆପଣ ନିଶ୍ଚିନ୍ତ ଆସନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ପୁରା ଜଣେଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପାଖରେ ଆଳତି କରିସାରିବା ପରେ ମୁଁ ଗୋଟେ ଚକ୍ ନେଇଥିଲି, ବୋଉ ଦେଇଥିଲେ ଚକ୍। ଯେହେତୁ ମାଆଙ୍କ ପାଖରେ ବସି କିଛି ଚକ୍ରେ କିଛି ଚିତ୍ର କିମ୍ବା ଫୁଲ ଯେହେତୁ ଅଙ୍କାଯାଏ, ମୁଁ ମାଆଙ୍କ ପାଖରେ ବସିକି ଗୋଟେ ପଦ୍ମ ଫୁଲ ଆଙ୍କିଥିଲି। ମାଆଙ୍କର ଯେହେତୁ ପଦ୍ମ ଫୁଲ ବହୁତ ପସନ୍ଦ, ସେଥିପାଇଁ ଭାବିଲି ପଦ୍ମ ଫୁଲ ଆଙ୍କିବି। ଆଉ ପଦ୍ମ ଫୁଲ ଆଙ୍କି ସାରିବା ପରେ ମାଆଙ୍କ ପାଖରେ କିଛି ସମୟ ବସିଥିଲି। ମାଆଙ୍କ ପାଖରେ ବସିଲେ ବହୁତ ଶାନ୍ତି ଲାଗେ। ଆଉ ସେ ଏମିତିରେ ବି ପ୍ଲେସ୍ଟା ଏତେ ଭଲ ହେଇଛି ଯେ ବହୁତ ମାନେ ଭଲ ଲାଗେ। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ
ନିଶ୍ଚିତ ଭାବରେ ସିଦ୍ଧେଶ୍ୱର ମନ୍ଦିର ବୁଲିବା ପାଇଁ ଆସିବେ।
ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.
ବାଘଟା ଟିକେ ଦେଖେଇ ଦେ।